ଜୟ ଜଗନ୍ନାଥ ବନ୍ଧୁଗଣ, welcome to my channel. ଆଜି ଆଉ ଗୋଟେ ନୂଆ ରେସିପି ନେଇ ମୁଁ ହାଜିର ହେଇଯାଇଛି ଆପଣଙ୍କ ସାମ୍ନାରେ, ଚାଉଳ ଅଟାର କାକରା ପିଠା। ଏଇ ପିଠାଟା ସୁଜିରେ ମଧ୍ୟ ହୁଏ, ମୁଁ କିନ୍ତୁ ଚାଉଳ ଓ ଅଟାରେ ଏ ପିଠାଟା ବନାଉଛି। ପ୍ରଥମେ ଆମେ ନଡ଼ିଆ ପୁରଟା ବନେଇଦେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଲି। ତାପରେ ସେଥିରେ ନଡ଼ିଆ ପୁର ମୁଁ ପକାଇଲି। ତାପରେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, କାହିଁକିନା ଗୋଟା ଗୋଲମରିଚ ଯଦି କୁଟିକି ପକାଇବେ ସେଇଟା ପାଟିରେ ଲାଗିବ, ତ ପିଲାମାନଙ୍କୁ ରାଗ ଲାଗିପାରେ। ସେଥିପାଇଁ ମୁଁ ପୁରା ପାଉଡ଼ର କରି ପକାଇଲି। ଆପଣ ଟିକେ କ୍ରସ୍ କରିକି ବି ପକାଇ ପାରିବେ। ତାପରେ ସେଥିରେ ଗୁଜୁରାତି ଗୁଣ୍ଡ, ତାପରେ ଗୁଡ଼ ପାଉଡ଼ର ମୋ ପାଖରେ ଥିଲା। ଆକ୍ଚୁଆଲି ସେ ଓଦା ଗୁଡ଼ ମୋ ପାଖରେ ନଥିଲା, ସେଇଟା ଥିଲେ ବେଶୀ ବେଟର୍ ହେବ। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ। ତାକୁ ଟିକେ ଘିଅରେ ଭାଜି ନେବେ କାଜୁ କିସମିସ୍କୁ। ତାପରେ ୟାକୁ ଭଲ ଭାବେ ମିକ୍ସ କରିନେବେ ଗୁଡ଼ ସହିତ। ଆମ ନଡ଼ିଆ ପୁରା ମିକ୍ସ ହେଲା ଯାଏଁ ଆପଣ କୁକ୍ କରିବେ 5ରୁ 7 ମିନିଟ୍। ତାପରେ ତାକୁ ଥଣ୍ଡା କରିନେବେ। ଅଟା ଆଉ ଚାଉଳକୁ ଜନ୍ତିବା ପାଇଁ ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି, ନନଷ୍ଟିକ୍ କଡ଼େଇ, କାହିଁକିନା ସେଥିରେ କିଛି ଲାଗିବନି, ଇଜିଲି ବାହାରିଯିବ ବୋଲି ମୁଁ କଡ଼େଇ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ତ ମୁଁ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କଲି ଫାଷ୍ଟ। ପାଣି ଭଲକିନି ଫୁଟି ଆସିଲେ ସେଥିରେ ଗୋଟେ ଚାମଚ ପାନମଧୁରୀ ଆଉ ଅଧ ଚାମଚ ଭଳିଆ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୁଜୁରାତି ଗୁଣ୍ଡ ଅଧ ଚାମଚ, ଗୁଆ ଘିଅ ଗୋଟେ ଚାମଚ ଭଳିଆ ପକାଇବେ। ତାପରେ ମୁଁ ପକାଇଥିଲି ଗୁଡ଼, ଆପଣ ଚାହିଁଲେ ଚିନି ବି ପକାଇ ପାରନ୍ତି। ଗୁଡ଼ ମୁଁ 3-4 ଚାମଚ ପକାଇଥିଲି। ଏହାପରେ ଏଇସବୁକୁ ଟିକେ ଭଲ ଭାବେ ଫୁଟେଇ ଦେବା। ଫୁଟେଇ ନେଲା ପରେ ସେଥିରେ ଗୋଟେ ମାପ ନେଇଯିବେ, ଯେତିକି ଅଟା ସେତିକି ଚାଉଳ ଚୁନା ଦେବେ। ତ ମୁଁ ଗୋଟେ ତାଟିଆ ନେଇଯାଇଥିଲି, ସେଥିରେ ପ୍ରଥମେ ମାପିକି ଅଟା ଗୋଟେ ତାଟିଆ ସେଇ ଫୁଟନ୍ତା ପାଣିରେ ପକାଇଦେଲି। ତାପରେ ତାକୁ ଭଲ ଭାବେ ଗୋଳେଇ ନେବେ ପାଣିରେ, ଯେମିତି ଭଲ ଭାବେ ମିକ୍ସ ହେଇଯିବ, ନହେଲେ ଯନ୍ତଣୀଟା ଭଲ ହେବନି। ତ ଭଲ ଭାବେ ତାକୁ ମିକ୍ସ କରିନେବେ। ପରେ ସେଇ ସେମ୍ ମାପରେ ଆପଣ ଚାଉଳ ଚୁନା ନେଇକି ଆଡ଼୍ କରିନେବେ। ଆଡ଼୍ କରି ନେଇ ଭଲ ଭାବେ ଜନ୍ତି ନେବେ 2 ମିନିଟ୍। 2 ମିନିଟ୍ ଜନ୍ତିଲା ପରେ ୟାକୁ ଢଙ୍କେଇ ଦେଇ ଗ୍ୟାସ୍ ବନ୍ଦ କରିଦେବେ। ଢଙ୍କେଇବା 10 ମିନିଟ୍ ପରେ ଆପଣ ବାହାର କରିକି ତାକୁ ଏମିତି ଭଲ ଭାବେ ଚକଟି ନେବେ। ଦରକାର ପଡ଼ିଲେ ଟିକେ ଉଷୁମ ପାଣି ବି ମିଶାଇ ପାରନ୍ତି ଯଦି ବେଶୀ ଟାଣ ଲାଗୁଛି, ନହେଲେ ସେମିତି ହିଁ ଚକଟି ହେଇଯିବ। ଗରମ ଗରମ ହିଁ ଚକଟିବେ, ପୁରା ଥଣ୍ଡା କରିକି ଚକଟିବେନି। ତାପରେ ଚକଟିଲା ପରେ 2 ଚାମଚ ତେଲ ସେଥିରେ ମୁଁ ଆଡ଼୍ କଲି। ତ ଆଡ଼୍ କରିକି ତାକୁ ଚକଟିକି ଟିକେ ଢଙ୍କେଇକି ରଖିଦେବେ। ତାପରେ ସେ ଜନ୍ତୁଣିରୁ ଛୋଟ ଛୋଟ ଗୋଳା କରିକି ଏମିତି ବେଲି ନେଉଛି। ଗୋଟେ ହାତରେ ଆଗେ ବେଲିକି ଆପଣଙ୍କୁ ଦେଖେଇଦେବି କେମିତି ହେବ। ଯେମିତି ଆପଣଙ୍କ ପାଖରେ କିଛି ଛାଞ୍ଚ କି କିଛି ଆଭେଲେବୁଲ୍ ନାହିଁ, ତ ଆପଣ କେମିତି କରିବେ। ଆଉ ଗୋଟେ ଛାଞ୍ଚ ସାହାଯ୍ୟରେ ମୁଁ ଆପଣଙ୍କୁ ବତେଇବି। ଏମିତି ପୁର ଭରି ନେଲି। ଭରିକି ସାଇଡ଼୍ ଗୁଡ଼ା ଭଲ ଭାବେ ଆପଣ ସିଲ୍ କରିନେବେ, ଚାପି ନେବେ ଭଲ କି। ଟିକେ ଖୋଲା ରହିଗଲେ ସେଥିରେ ତେଲ ପଶିଯିବ, ତ ସେଇଥିପାଇଁ ଚାପିକି ତାପରେ ଏମିତି କଣ୍ଟା ଚାମଚରେ ମୁଁ ତାକୁ ଆହୁରି ଭଲ ଭାବେ ଦବେଇକି ତାର ମାନେ ଗୋଟେ ଡିଜାଇନ୍ ବି ହେଇଗଲା ଆଉ ଭଲ ଭାବେ ସେ ମୁହଁ ଗୁଡ଼ା ସିଲ୍ ବି ହେଇଗଲା। ତ ମୋ ପାଖରେ ଏମିତି ଗୋଟେ ଛାଞ୍ଚଟେ ଅଛି, ମୁଁ ଗୋଟେ ଆମାଜନରୁ କିଣିଥିଲି, ଆପଣମାନେ ବି ଇଜିଲି ପାଇଯିବେ। ପ୍ରଥମେ ମୁଁ ସେଥିରେ ତେଲ ଲଗେଇଦେଲି। ତାପରେ ସେ ଗୋଳାଟା ଗୋଟେ ଯନ୍ତଣୀର ଗୋଳା ନେଇକି ସେଥିରେ ପକେଇ ଟିକେ ଚାପିଦେବି। ଦେଖନ୍ତୁ, ଗୋଟେ ପୁରୀ ଭଳିଆ ହେଇଗଲା। ସେଥିରେ ତାପରେ ପୁର ପୂରେଇକି ତାକୁ ଚାପିଦେଲେ ସେ ଗୋଟେ ପରଫେକ୍ଟ ସେପ୍ରେ ହେଇଯିବ। ଆପଣ ବହୁତ ଭେରାଇଟିର ମିଳୁଛି ଆମାଜନରେ, ଆପଣ ଦେଖିକି ଆଣିବେ। ଏଥିରେ ପୁରୀ ବି ଆପଣ କରିପାରିବେ ଆଉ ଏମିତି ଆମ କାକରା ପିଠା ବି କରିପାରିବେ। ତ ଛାଞ୍ଚରେ କଲା ପରେ ବି ତାର ମୁହଁ ଗୁଡ଼ାକ ଟିକେ ଭଲକିନି ଚାପିଦେବେ, ଯେମିତି ଭଲ ଭାବେ ସିଲ୍ ହେଇଛି କି ଚେକ୍ କରିଦେବେ। ଏମିତି ମୁଁ ପିଠା ଗୁଡ଼ା ସବୁ ଗଢ଼ି ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏଗୁଡ଼ା ଛାଣି ନେବି।
ବାର ବାର ପିଠାକୁ ଏପଟ ସେପଟ ଓଲଟିବେନି, ପିଠା ଭାଙ୍ଗି ଯାଇପାରେ। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ତାର ଉପର ପଟଟାକୁ ଓଲଟେଇକି କୁକ୍ କରିନେବେ। ତ ଫାଇନାଲି ପିଠା ରେଡ଼ି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ ପିଠା। ଆପଣଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ସେୟାର ବି କରିବେ। ତ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି, ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। Bye bye.